ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ମଣିଜଙ୍ଗା ପରିସରରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ପାଳିତ ହୋଇଯାଇଛି। ଦୀର୍ଘ 42 ବର୍ଷ ଧରି ଅଣଶିକ୍ଷା କର୍ମଚାରୀ ରୂପେ କାର୍ଯ୍ୟ କରୁଥିବା ପୁରୁଷୋତ୍ତମ ଦାସ ଓ ଛାଟୁ ଦାସଙ୍କୁ ଭାବପୂର୍ଣ୍ଣ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିପାଇଁ ବିଦ୍ୟାଳୟ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ କୁମାର ନାୟକ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶାରଦା ପ୍ରସନ୍ନ ଜେନା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ନିମାଇଁ ଚରଣ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ଶିକ୍ଷକ ସଂଘ ଓଷ୍ଟାର ପୂର୍ବତନ ସମ୍ପାଦକ ବସନ୍ତ କୁମାର ଦାସ, ପୂର୍ବତନ ଶିକ୍ଷକ ପଣ୍ଡିତ ଭାବଗ୍ରାହୀ ମିଶ୍ର, ବିଦ୍ୟାଳୟ ଆଲୁମିନି ସଭାପତି ଫକୀର ଚରଣ ସ୍ୱାଇଁ, ଏସ୍ଏମ୍ସି ସଭାପତି କୁଳମଣି ସାହୁ, ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ଧନେଶ୍ୱର ଦାସ ପ୍ରମୁଖ ଯୋଗଦେଇ ଅବସର ନେଇଥିବା ପୁରୁଷୋତ୍ତମ ଦାସଙ୍କ ଚାକିରି ଜୀବନର କାର୍ଯ୍ୟକଳାପର ସ୍ମୃତିଚାରଣ କରି ଭୂୟସୀ ପ୍ରଶଂସା କରିଥିଲେ। ଅବଶିଷ୍ଟ ଜୀବନର ଶାନ୍ତିପୂର୍ଣ୍ଣ ଯାପନ କରିଥିଲେ ଅତିଥିମାନେ। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ ଆଲୋକ କୁମାର ମହାପାତ୍ର ଅତିଥିମାନଙ୍କ ପରିଚୟ ପତ୍ର ପ୍ରଦାନ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବିଦ୍ୟୁଲତା ସ୍ୱାଇଁ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ସବିତା ମାଣିକ, ସନ୍ଧ୍ୟା ଦାସ, ଅଞ୍ଜଳି ରାୟ ପ୍ରମୁଖ ଏହି ସମ୍ବର୍ଦ୍ଧନା ସଭାକୁ ସଫଳ କରିବା ପାଇଁ ସକ୍ରିୟ ସହଯୋଗ କରିଥିଲେ। ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଦାୟ ସଙ୍ଗୀତ ଗାନ କରାଯିବା ସହ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ବୟସର ଅପରାହ୍ନରେ ପହଞ୍ଚିବ। ଆମେ ତ ପହଞ୍ଚି ସାରିଲୁଣି। କେତେବେଳେ ଆମ ଜୀବନର ସନ୍ଧ୍ୟା ଆସିବ ବା ରାତ୍ରି ଆସିବ କହି ହେବ। ଆମେ ସବୁ ଗଲୁଣି। ଦୀର୍ଘ 40 ବର୍ଷ ଧରି ସେ ପ୍ରଥମେ ଯେତେବେଳେ ଏ ସ୍କୁଲରେ ମୁଁ ଆସିଲି 76 77 ମସିହାରେ, ଏ ସ୍କୁଲରେ କିଛି ନଥିଲା। ଗୋଟିଏ କଥା ହେଉଛି, ଆମେ ଗାଁ ଗାଁ ବୁଲିକି ଯାଇ ବାଉଁଶ ଛଣ କଲେକ୍ସନ କରୁଥିଲୁ, ଘର ଛପର କରୁଥିଲୁ। ଏବଂ ସେତେବେଳେ ମଧ୍ୟ ଝାଟୁ ଆମ ସାଙ୍ଗରେ, ଅଭୟ, ଏ ସମସ୍ତେ ଆମ ସାଙ୍ଗରେ ଯାଇକି ଗାଁ ଗାଁ ବୁଲିକି ଆମେ କଲେକ୍ସନ କରୁଥିଲୁ। ମାଟି ବୋହିକିରି ମଧ୍ୟ ମାଟି ପକେଇଛୁ। ବିଭିନ୍ନ ପ୍ରକାର ସଂସ୍ଥା, ଯୋଉ ସଂସ୍ଥାରେ ସ୍କୁଲ ଟିକେ ଇମ୍ପ୍ରୁଭ ହେବ, ତାପରେ ପିସି ସରକାର ଗୋଟେ ମେସମର ତାକୁ ଆଣିକି ଖେଳେଇ
ମୋ ମନରେ ଆସୁଥିଲା। ତେଣୁ ମୋ ମନକୁ ଗୋଟେ ଅଦ୍ଭୁତ ଚିନ୍ତା ଆସିଲା। ମୋ ଡାଏରୀରେ ଲେଖିଲି। ଲେଖିବାର କାରଣ ହେଉଛି, ସର୍ବପ୍ରଥମେ ଲେଖିଲି, ମୁଁ ଆଜି ତମ ମନରେ କଥା କହୁଛି। ସର୍ବପ୍ରଥମେ ଲେଖିଲି, ବିଦ୍ୟାଳୟକୁ ଟଙ୍କା ଦିଏ ମୁଁ ଆତ୍ମସାତ କରିବି ନାହିଁ ବା ସେଥିପ୍ରତି ନଜର ମଧ୍ୟ ଦେବି ନାହିଁ। ଯଦି ମୋ ତରଫରୁ କିଛି ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ, ତା ପାଇଁ ମୁଁ ଅଧିକ ଖୁସି ହେବି। ଏଇଭଳି ସାତ ଆଠଟା କଥା ମୁଁ ଲେଖିଥିଲି, ଯାହାକୁ ମୁଁ ଅନୁପାଳନ କରି
ସେହିପରି ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ, ପରିଚାଳନା କମିଟି, ଆଲୁମିନି, ଓଷ୍ଟା ସଂଘ, ବିଦ୍ୟାଳୟ ପକ୍ଷରୁ ଉତ୍ତରୀୟ, ଉପଢୌକନ, ମାନପତ୍ର ଦେଇ ବିଦ୍ୟାଳୟର ସହକର୍ମୀମାନେ ଉତ୍ସାହିତ ସମ୍ବର୍ଦ୍ଧନା ସହ ପୁରୁଷୋତ୍ତମଙ୍କୁ ତାଙ୍କ ଘରେ ବିଦାୟ ଦେଇ ଆସିଥିଲେ। ଅବସରକାଳୀନ ଦିବସକୁ ସ୍ମରଣୀୟ କରିବା ପାଇଁ ପୁରୁଷୋତ୍ତମଙ୍କ ପକ୍ଷରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଭୋଜି ଭାତର ଆୟୋଜନ କରି କୁନି କୁନି ପିଲାଙ୍କ ଗହଣରେ ବିଦାୟ ଦେଇଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।